ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଇଡ୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ପରଟା। ଆଜି ମୁଁ ବନେଇବାକୁ ଯାଉଛି ମୂଳା ପରଟା। ସାଧାରଣତଃ ଓଡ଼ିଶାରେ ଲୋକମାନେ ପରଟା କିମ୍ବା ଆଳୁ ପରଟା ବନେଇକି ଖାଇଥାନ୍ତି, କିନ୍ତୁ ମୂଳାର ପରଟା ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଚାଲନ୍ତୁ ଆଜି ବନେଇବା ମୂଳା ପରଟା। ମୂଳା ପରଟା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 3ଟି ମୂଳା, ତା ସହ ନେଇଯାଇଛି ଗହମ ଚୁନା 2 କପ୍, ତା ସହ ନେଇଯାଇଛି କିଛି ଧନିଆ ପତ୍ର, ନେଇଯାଇଛି ଗୋଟିଏ ପିଆଜ, ତା ସହ ନେଇଯାଇଛି ଗରମ ମସଲା ପାଉଡ଼ର 1 ଟିସ୍ପୁନ୍, 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି, ଚାଟ୍ ମସଲା ନେଇଯାଇଛି 1 ଟିସ୍ପୁନ୍ ଏବଂ ଜିରା ନେଇଯାଇଛି 1 ଟିସ୍ପୁନ୍। ପ୍ରଥମେ ଆମେ ଏହି ମୂଳାର ଦୁଇ ସାଇଡ଼କୁ କାଟିଦେବା। ଆପଣମାନେ ଦେଖନ୍ତୁ, ମୁଁ ଏହାର ଦୁଇ ସାଇଡ଼କୁ କାଟି ସାରିଲିଣି। ଏବେ ଆମେ ମୂଳାର ଚୋପାକୁ ଚାଞ୍ଚି ନେବା। ଆପଣମାନେ ଦେଖନ୍ତୁ, ମୁଁ ମୂଳାକୁ ଚାଞ୍ଚି ସାରିଲିଣି। ଏବେ ମୁଁ ଏହାକୁ ମଝିରୁ କଟ୍ କରିଦେଉଛି ଏବଂ ଏହିଭଳି ଭାବରେ ସବୁ ମୂଳାକୁ ସଫା କରିକି କଟ୍ କରିଦେଉଛି। ଆମେ ଏହି ଛୋଟ ପଟେ ଜମା ବି କରିବାନି, ଆମେ ଏହି ବଡ଼ ସାଇଡ଼୍ ପଟେ ହିଁ କରିବା। ତ ମୁଁ ଏବେ ଗୋଟେ ଗୋଟେ ମୂଳାକୁ କୋରି ନେଉଛି। ତ ଆମେ ଏହିଭଳି ଭାବରେ ସବୁ ମୂଳାକୁ କୋରି ନେବା। ଆପଣମାନେ ଦେଖନ୍ତୁ, ମୁଁ ସବୁ ମୂଳାକୁ କୋରି ସାରିଲିଣି। ଏବେ ମୁଁ ଏଇଠି ନେଇଯାଇଛି 2 କପ୍ ଗହମ ଚୁନା, ସେଥିରେ ଆଡ଼୍ କରିଦେଲି ଲୁଣ ସ୍ୱାଦ ଅନୁସାରେ, ଆଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ଜୁଆଣି। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଲିଣି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ପାଣି ଏବଂ ପରଟା ବନେଇବା ପାଇଁ ଗୋଟିଏ do ready କରିଦେଉଛି। ଆପଣମାନେ ଦେଖନ୍ତୁ, ମୋର do ବନିକି ରେଡ଼ି ହୋଇଗଲାଣି। ଏବେ ମୁଁ ଏଠି ଟିକେ ତେଲ ସେହି do ଉପରେ ଗ୍ରେସ୍ କରିଦେଉଛି। ଏବେ ମୁଁ ଏହାକୁ କଭର୍ କରିକି 15ରୁ 20 ମିନିଟ୍ ଯାଏଁ ଛାଡ଼ି ଦେଉଛି। ଏବେ ମୁଁ ଏଇଠି ଗୋଟିଏ କ୍ଲଥ୍ ନେଇଯାଇଛି ଏବଂ ତା ଉପରେ କୋରିକି ରଖିଥିବା ମୂଳାକୁ ଦେଇଦେଉଛି। ଯେହେତୁ ମୂଳାରେ ଅଧିକ ପାଣି ଥାଏ, ପରଟାରେ ଷ୍ଟଫ୍ କଲାବେଳେ ପରଟା ଭାଙ୍ଗି ଯାଇପାରେ, ସେଥିପାଇଁ ଆମେ ଏଇଠି ମୂଳାକୁ ଭଲ ଭାବରେ ଚିପୁଡ଼ି ଦେବା। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ଚିପୁଡ଼ୁଛି, ଆପଣମାନେ ସେଇ ପ୍ରୋସେସ୍ରେ ଚିପୁଡ଼ିବା ଦ୍ୱାରା ମୂଳାରୁ ସବୁ ପାଣି ବାହାରିଯିବ। ଆପଣମାନେ ଦେଖନ୍ତୁ, ମୁଁ ଏଇଠି ମୂଳାକୁ ବହୁତ ଭଲ ଭାବରେ ଚିପୁଡ଼ି ସାରିଲିଣି ଏବଂ ଆମର ମୂଳା ଆଗ ଅପେକ୍ଷା ବହୁତ ଡ୍ରାଏ ମଧ୍ୟ ହୋଇଯାଇଛି। ତ ଆପଣମାନେ ଦେଖନ୍ତୁ, ଏହା କେତେ ଝୁଡ଼ଝୁଡ଼ିଆ ହୋଇକି ହୋଇଛି ଏବଂ କେତେ ଡ୍ରାଏ ମଧ୍ୟ ଲାଗୁଛି। ତାହେଲେ ଚାଲନ୍ତୁ ଆମେ ଏବେ ପରଟାର ଷ୍ଟଫିଂ ପାଇଁ ମସଲା ବନେଇବା। ମୁଁ ଗୋଟିଏ ପ୍ୟାନ୍ରେ ଆଡ଼୍ କରିଦେଉଛି ସୋରିଷ ତେଲ ହାଫ୍ ଟେବଲ୍ ସ୍ପୁନ୍, ସେଥିରେ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଜିରା, ସେଥିରେ ଆଡ଼୍ କରିଦେଉଛି କାଟିକି ରଖିଥିବା ପିଆଜ, ତା ସହ ଆଡ଼୍ କରିଦେଉଛି 2ଟି କଞ୍ଚା ଲଙ୍କାକୁ ଏବଂ ଏହାକୁ ଭଲ ଭାବରେ ଭାଜି ଦେଉଛି। ଏହା ବ୍ରାଉନ୍ ହୋଇସାରିଲାଣି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି କୋରିକି ରଖିଥିବା ମୂଳାକୁ। ଆ ଉପରେ ଟିକେ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଗରମ ମସଲା, ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଚାଟ୍ ମସଲା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ତେବେ ଆପଣମାନେ ଏଇଠି ଆମଚୁର ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ 1ରୁ 2 ମିନିଟ୍ ଯାଏଁ କୁକ୍ କରିସାରିଲିଣି। ଏଠି ମୁଁ 1 ଟି ସ୍ପୁନ୍ ଆମଚୁର ପାଉଡ଼ର ମଧ୍ୟ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଯେହେତୁ ମୁଁ ମୂଳାକୁ କରିଦେଇଛି, ଏହା ବହୁତ ଜଲ୍ଦି କୁକ୍ ହୋଇଯାଇଥାଏ।
ଏବେ ମୁଁ ଆ ଉପରେ ଆଡ଼୍ କରିଦେଉଛି କାଟିକି ରଖିଥିବା ଧନିଆ ପତ୍ରକୁ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଶେଷରେ ମୁଁ ଆଡ଼୍ କରିଦେଉଛି ଲୁଣ ଏବଂ ଏହାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏଠି 20 ମିନିଟ୍ ହୋଇସାରିଛି ଏବଂ ଆମର ଅଟା ମଧ୍ୟ ପୁରା ପରଫେକ୍ଟ ରେଡ଼ି ହୋଇଯାଇଛି ଏବଂ ମୁଁ ଏହାର ଇକ୍ୱାଲ୍ ସାଇଜ୍ ବଲ୍ସ ମଧ୍ୟ ବନେଇ ନେଇଛି। ଆପଣମାନେ ଦେଖନ୍ତୁ, ପରଟା ପାଇଁ ଆମର ମସଲା ବି ରେଡ଼ି ଅଛି, ଆମର ଡୋ ମଧ୍ୟ ରେଡ଼ି ଅଛି। ତାହେଲେ ଚାଲନ୍ତୁ ପରଟା ବନେଇବା ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସ୍ରେ ପରଟା ବନାଉଛି ଆପଣମାନେ ସେହି ପ୍ରୋସେସ୍ରେ ବନାନ୍ତୁ। ପରଟା ଜମାରୁ ବି ଫାଟିବନି ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ମୁଁ ଆ ଭିତରେ ମୂଳାର ଷ୍ଟଫିଂ ଦେଇଦେବି। ଆପଣମାନେ ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ ଏହାକୁ କଭର୍ କରିବି। ଏହା ବନେଇବା ବହୁତ ଇଜି, ଆପଣମାନେ ଥରେ ଟ୍ରାଏ କରନ୍ତୁ, ଏହା ବହୁତ ବଢ଼ିଆ ମଧ୍ୟ ବନେଇଥାଏ। ତ ଏହିଭଳି ଭାବରେ ମୁଁ ସବୁକୁ ବନେଇକି ରେଡ଼ି କରିଦେଇଛି। ଏବେ ତାହେଲେ ଚାଲନ୍ତୁ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏହିଭଳି ଭାବରେ ଏହାକୁ ଟିକେ ହାତରେ ପ୍ରେସ୍ କରିଦେଲି ଏବଂ ହାଲକା ହାତରେ ଏହାକୁ ବେଲୁଛି। ତ ଆପଣମାନେ ଦେଖନ୍ତୁ, ମୋର ପରଟା ଗୋଟେ ବନିକି ରେଡ଼ି ହୋଇଗଲାଣି। ତାହେଲେ ଚାଲନ୍ତୁ ଏବେ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ମୁଁ ଗୋଟିଏ ପ୍ୟାନ୍ରେ ଆଡ଼୍ କରିଦେଉଛି ପରଟାଟିକୁ ଏବଂ ଏହାକୁ ଓଲଟା ପାଲଟା କରିକି ଦୁଇ ସାଇଡ଼୍ ଭଲ ଭାବରେ ଟିକେ କୁକ୍ କରିଦେଉଛି। ଦୁଇ ସାଇଡ଼୍ ଦେଖନ୍ତୁ ଟିକେ ଟିକେ କୁକ୍ ହେଇ ଆସିଲାଣି। ଏବେ ମୁଁ ତା ଉପରେ ଦେଇଦେଉଛି ତେଲ। ଆପଣମାନେ ଚାହିଁଲେ ତେଲ କିମ୍ବା ଦେଶୀ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ଏହାକୁ ପୁଣି ଥରେ ଟିକେ ଓଲଟେଇ ଦେଲି ଏବଂ ଏପଟ ସାଇଡ଼୍ ମଧ୍ୟ ଟିକିଏ ତେଲ ଆଡ଼୍ କରିଦେଉଛି। ତ ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ବଢ଼ିଆ ଲାଗୁଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ମୋର ଗୋଟେ ସାଇଡ଼୍ ପରଟାର କୁକ୍ ହୋଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଦେଖନ୍ତୁ, ମୋର ଆର ସାଇଡ଼୍ ମଧ୍ୟ କୁକ୍ ହୋଇଯାଇଛି। ତାହେଲେ ଚାଲନ୍ତୁ ଏବେ ଆମେ ଏହାକୁ ସର୍ଭ କରିବା। ଆପଣମାନେ ଦେଖନ୍ତୁ, ଏହା କେତେ ସଫ୍ଟ ଦେଖାଯାଉଛି ଏବଂ ଏହା କେତେ ସଫ୍ଟ ମଧ୍ୟ ହୋଇଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ଆ ସହିତ ସର୍ଭ କରୁଛି ଦହି। ଆପଣମାନେ ଚାହିଁଲେ ଆ ସହିତ ଆଚାର ମଧ୍ୟ ଖାଇପାରିବେ। ତ ଆପଣମାନେ ଦେଖିଲେ ନା ମୂଳା ପରଟା ବନେଇବା କେତେ ଇଜି। ତାହେଲେ ଆଜିର ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ମୂଳା ପରଟା ବନାନ୍ତୁ ଏବଂ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଥ୍ରୋରେ ଜଣାଇବେ କି ଆପଣମାନଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।